ଶିଶୁମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ। ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ କିପରି ନିର୍ଣ୍ଣୟ କରାଯାଏ, ସେମାନଙ୍କର ସ୍ଥାନୀୟମାନ ଯେଉଁ ଦୁଇଟି ଅଙ୍କ ପଚରାଯାଇଥିବ ସେଇ ଦୁଇ ଅଙ୍କର ସ୍ଥାନୀୟମାନ ନିର୍ଣ୍ଣୟ କରାଯାଏ ଓ ବିୟୋଗ କରାଯାଏ ବଡ଼ରୁ ଛୋଟ। ବା ସାଧାରଣ ପ୍ରଣାଳୀ 1 ପଢ଼ିଥିଲେ ଆମେ, ପ୍ରଣାଳୀ ମାଧ୍ୟମରେ କିପରି ସ୍ଥାନୀୟମାନ ନିର୍ଣ୍ଣୟ କରାଯାଏ ଏଇ ବିଷୟ ପଢ଼ିଥିଲେ। 83ରେ 8 ଓ 3ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ସାଧାରଣ ପ୍ରଣାଳୀ ବା ପ୍ରଣାଳୀ 1ରେ କ'ଣ ପଢ଼ିଥିଲେ ନା 83ରେ 8ର ସ୍ଥାନୀୟ ମାନ 8 10 ବା 80, 3ର ସ୍ଥାନୀୟ ମାନ 3 1 ବା 3। ପ୍ରଭେଦ ତାଙ୍କ ମଧ୍ୟରେ କେତେ ଥିଲା ନା 80ରୁ 3 ବିୟୋଗ ହେଇଯାଉଥିଲା, କେତେ ହେଲା 77। ଯେ ଏଇ ପ୍ରଶ୍ନକୁ ଆମେ କିପରି ପ୍ରଣାଳୀ 2 ବା ବୈଦିକ ପ୍ରଣାଳୀର ଏକ ସୂତ୍ର ଅନୁସାରେ ଏକ ନ୍ୟୁନ ପୂର୍ବେଣ ଚରମ ଦଶତଃ ସୂତ୍ର ଆଧାରରେ କିପରି ପଢ଼ିବା ବା ଆମେ କିପରି ନିର୍ଣ୍ଣୟ କରିବା ପ୍ରଭେଦ। ଏକ ନ୍ୟୁନ ପୂର୍ବେଣ ମାନେ କ'ଣ ନା ଏକ ଅଙ୍କରୁ ଯେଉଁ ଅଙ୍କଟି ଦିଆଯାଇଥିବ ସେ ଅଙ୍କରୁ 1 ବିୟୋଗ କରାଯିବ ବା ସେହି ଅଙ୍କଟିର ପୂର୍ବ ସଂଖ୍ୟା ଲେଖାଯିବ। ଚରମ ଦଶତଃ ମାନେ ଅଙ୍କଟିର ପରମ ମିତ୍ର, ଯେଉଁ ଅଙ୍କଟି ଥିବ ସେ ଅଙ୍କଟିର ପରମ ମିତ୍ର ଲେଖାଯିବ ବା କିମ୍ବା ସେହି ଅଙ୍କଟିକୁ 10ରୁ ବିୟୋଗ କରାଯିବ ବା ବିୟୋଗ କରାଯାଇ ଲେଖାଯିବ। ଦେଖିବା ଆମେ ଗୋଟେ କିଛି ପ୍ରଶ୍ନ। ସେଇ ପ୍ରଶ୍ନ ଦେଖ, ସାଧାରଣ ପ୍ରଣାଳୀ 1ରେ କରିଛେ, ପ୍ରଣାଳୀ 1ରେ, ପ୍ରଣାଳୀ 2ରେ ମଧ୍ୟ ସେଇ ପ୍ରଶ୍ନ କରିବା। 83ରେ 8 ଓ 3ର ମୂଲ୍ୟ ମଧ୍ୟରେ ପ୍ରଭେଦ, ଏଇ ପ୍ରଶ୍ନକୁ ଆମେ ପୂର୍ବରୁ ମଧ୍ୟ କରିଛେ ସାଧାରଣ ପ୍ରଣାଳୀ 1 ମାଧ୍ୟମରେ, ପ୍ରଣାଳୀ 2 ମାଧ୍ୟମରେ ବୈଦିକ ପ୍ରଣାଳୀ ସୂତ୍ର ଅନୁସାରେ କରିବା। ଆଚ୍ଛା, 83ରେ 8ର 1 ନ୍ୟୁନ, 83ରେ ଦୁଇଟି ଅଙ୍କ ଦିଆଯାଇଛି, 8 ଓ 3 ମୂଲ୍ୟ ମଧ୍ୟରେ ପ୍ରଭେଦ। ଗୋଟିଏ ହେଲା ବାମ ଅଙ୍କ, ଆଉ ଗୋଟେ ହେଲା ଡାହାଣ ଅଙ୍କ। ବୁଝିପାରିଲ ସମସ୍ତେ? ତାହେଲେ 8ର 1 ନ୍ୟୁନ, ବାମ ଅଙ୍କର 1 ନ୍ୟୁନ କରାଯିବ ଓ ଡାହାଣ ପଟ ଅଙ୍କର ଚରମ ଦଶତଃ କରାଯିବ। ତାହେଲେ 8ର 1 ନ୍ୟୁନ କେତେ ହେବ? 1 ନ୍ୟୁନ ମାନେ ଆମେ ଜାଣିଛେ 1, ସେଇ ଅଙ୍କଟିକୁ ରୁ 1 ବିୟୋଗ କରାଯିବ। ତାହେଲେ 8ରୁ 1 ବିୟୋଗ କଲେ କେତେ ହେଲା? 7। ବୁଝିପାରିଲ ସମସ୍ତେ? ବା 8ର ପୂର୍ବ ସଂଖ୍ୟା କେତେ? 7। 3 ହେଉଛି ଡାହାଣ ପଟ ଅଙ୍କ, 3 ପାଇଁ ଚରମ ଦଶତଃ କରାଯିବ। ତାହେଲେ ଚରମ ଦଶତଃ ମାନେ କହିଛି ଯେ ଅଙ୍କଟିର ପରମିତ୍ର ଲେଖାଯିବ ବା 10ରୁ ବିୟୋଗ କରାଯିବ। ତାହେଲେ 10ରୁ 3 ବିୟୋଗ କଲେ କେତେ ହେବ? 7। ବା 3ର ପରମିତ୍ର ସଂଖ୍ୟା କେତେ? 7। ବୁଝିପାରିଲ ସମସ୍ତେ? ଦେଖ ଏଇଟାକୁ, 83ରେ 8ରୁ ବା 8 ହେଉଛି ଡାହାଣ ପଟ ଅଙ୍କ, ବାମ ପଟ ଅଙ୍କ, 3 ହେଉଛି ଡାହାଣ ପଟ ଅଙ୍କ। ତାହେଲେ ବାମ ପଟ ଅଙ୍କର 1 ନ୍ୟୁନ କରାଗଲା, 8ରୁ 1 ବିୟୋଗ କରାଗଲା ଓ ଡାହାଣ ପଟ ଅଙ୍କରୁ 10ରୁ ବିୟୋଗ କରାଗଲା ବା 3ର ପରମିତ୍ର ଲେଖାଗଲା। 10ରୁ 3 ଗଲେ ଆଉ ରହିଲା 7, 8ରୁ 1 ଗଲା ରହିଲା 7, 77। ତାହେଲେ 8 ଓ 3 ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ କେତେ ହେଲା? 7। ବୁଝିପାରିଲେ ସମସ୍ତେ? ତାହେଲେ 1 ନ୍ୟୁନ ପୂର୍ବେଣ ଚରମ ଦଶ ସୂତ୍ର ବୁଝିପାରିଲେ ସମସ୍ତେ? ଏଇ ଯେଉଁ କିଛିଟା ସୂତ୍ର ଲେଖାଯାଇଛି ବା କିଛି ଲେଖାଯାଇଛି, ଏହାକୁ ଭଲସେ ବୁଝ। କୌଣସି ସଂଖ୍ୟାର ଦୁଇଟି ଅଙ୍କର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ କରିବା ସମୟରେ, ଯେକୌଣସି ସଂଖ୍ୟା ଦେଉ, ଦୁଇଟି ଅଙ୍କର ତ ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ ପଚରାଯାଇଥିବ ନା, ନିଶ୍ଚିନ୍ତ। ଦୁଇଟି ଅଙ୍କର ଯେତେ ବଡ଼ ସଂଖ୍ୟା ଦେଉ, ଦୁଇଟି ଅଙ୍କର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ ପଚରାଯାଇଥିବ। ତାହେଲେ ଦୁଇଟି ଅଙ୍କର ସ୍ଥାନୀୟମାନ ମଧ୍ୟରେ ପ୍ରଭେଦ ପଚରା ନିର୍ଣ୍ଣୟ କରିବା ସମୟରେ ବାମ ପଟ ଅଙ୍କ ଗୋଟେ ଥାଏ, ଦୁଇଟି ଅଙ୍କ ଯେହେତୁ ଗୋଟେ ବାମ ପଟ ହେବ, ଗୋଟେ ଡାହାଣ ପଟ ହେବ। ବାମ ପଟରେ ଥିବା ଅଙ୍କଟିକୁ 1 କମ୍ ବା 1 ନ୍ୟୁନ କରି ଲେଖାଯାଏ, ଯେଉଁଟା ଆମେ ପଢ଼ିଲେ, ଏବଂ ଡାହାଣ ପଟର ଅଙ୍କକୁ 10ରୁ ବିୟୋଗ କରାଇବା ଚରମ କରାଯାଏ ବା ଚରମ ଦଶତଃ କରାଯାଏ। ବୁଝିପାରିଲ ଏଇଟା? ଏବେ ଦ୍ୱିତୀୟକୁ ଆସ। ବାମ ଓ ଡାହାଣ ଅଙ୍କ ମଝିରେ ଦୁଇଟି ଅଙ୍କ ଥାଏ, ଯେ ଦୁଇଟି ଅଙ୍କ ଭିତରେ ପଚରାଯାଇଥିବ, ଗୋଟେ ବାମ ଗୋଟେ ଡାହାଣ। ବାମ ଓ ଡାହାଣ ଅଙ୍କର ମଝିରେ ଯଦି ଗୋଟିଏ ସଂଖ୍ୟା ଥାଏ, ସେଠାରେ ଗୋଟିଏ ନ ଲେଖାଯିବ ତାଙ୍କ ମଧ୍ୟରେ ଉତ୍ତର ବାହାର କଲାବେଳେ। ଯଦି ବାମ ଓ ଡାହାଣ ମଝିରେ ଦୁଇଟି ଅଙ୍କ ଥାଏ, ତାହେଲେ ସେଠି ଦୁଇଟି ନ ଲେଖାଯିବ। ଯଦି ତିନୋଟି ମଝିରେ ଯଦି ତିନୋଟି ଅଙ୍କ ଥାଏ, ତାହେଲେ ସେଠାରେ ତିନୋଟି ନ ଲେଖାଯିବ। ବୁଝିପାରିଲ ସମସ୍ତେ? ଏବେ ଆମେ କିଛି ଉଦାହରଣ କଲେ ତୁମେ ବୁଝିପାରିବ। ଡାହାଣ ପଟ ଅଙ୍କର ଡାହାଣରେ ବାମ ପଟ ଅଙ୍କ ଥାଏ, ଡାହାଣ ପଟ ଅଙ୍କ ଥାଏ। ଡାହାଣ ପଟ ଅଙ୍କର ଡାହାଣରେ, ଡାହାଣ ପଟ ଅଙ୍କ ଯେଉଁଟା ତାର ଡାହାଣରେ ଯେତୋଟି ଅଙ୍କ ଥାଏ, ସେ ଅଙ୍କଟିକୁ ଛାଡ଼ିଦେଲେ ତା ଡାହାଣରେ ଯେତୋଟି ଅଙ୍କ ଥାଏ ସେତୋଟି ଶୂନ ଲେଖାଯାଇ ଉତ୍ତର ବାହାର କରାଯାଏ। କିନ୍ତୁ ବାମ ପଟେ ଥିବା ଅଙ୍କର ବାମରେ ଯାହା ବି ଥାଏ ସେଠି ଆମେ ଶୂନ ଲେଖିଲେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। କାହିଁକି ନା ବାମ ପଟେ ଗୋଟେ ଅଙ୍କର ବାମ ପଟେ ଆମେ ଯେତୋଟି ଶୂନ ଲଗାଇବା ତାର କିଛି ମୂଲ୍ୟ ନଥାଏ। ବୁଝିପାରିଲ ସମସ୍ତେ? ଆମେ କିଛି ଉତ୍ତର କରିବା।
ଉଦାହରଣ ନେବା, ତୁମେ ଜାଣିପାରିବ। ଉଦାହରଣ 2, 4 8 3ରେ 4 ଓ 8ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ପ୍ରଣାଳୀ 1 ଦେଖ, ପ୍ରଣାଳୀ 2 ଅନୁସାରେ କରିବା, 1 ନ୍ୟୁନ ପୂର୍ବରେ ଚରମ ଦଶତଃ ସୂତ୍ର ଆଧାରରେ। 4 8 3ରେ ଆମେ ଆକୁ ଜାଣିବାକୁ ପଡ଼ିବ, 4 8 3ରେ କାହା କାହା ମୂଲ୍ୟ ମଧ୍ୟରେ ପ୍ରଭେଦ ପଚରାଯାଇଛି? 4 ଓ 8ର। ତାହେଲେ 4 ହେବ କ'ଣ? ଡାହାଣ ବାମ ଅଙ୍କ, ଓ 8 କ'ଣ ହେବ? ଡାହାଣ ପଟ ଅଙ୍କ ଅଟେ। ଦୁଇଟି ଅଙ୍କ ପାଇଗଲେ ଆମେ। ଏବେ ଆମେ ସୂତ୍ର ଅନୁସାରେ କରିବା। ଆମେ ଜାଣିଛେ ଯେ ବାମ ପଟ ଅଙ୍କର 1 ନ୍ୟୁନ କରାଯିବ, ଡାହାଣ ପଟ ଅଙ୍କର ଚରମ ଦଶତଃ କରାଯିବ। ଦେଖ, 4 ହେଉଛି କ'ଣ? ବାମ ପଟ ଅଙ୍କ। ତାହେଲେ 4ରୁ 1 ନ୍ୟୁନ କରାଗଲା। 8, 8 କ'ଣ ଅଟେ ନା ଡାହାଣ ପଟ ଅଙ୍କ ଅଟେ। 4 8 ମଧ୍ୟରେ ପଚରାଯାଇଛି। ତାହେଲେ 8 ଡାହାଣ ପଟ ଅଙ୍କ ହେଲେ 8, 10ରୁ ଆମେ 8 ବିୟୋଗ କରାଯିବ, ବା 8ର ପରମ ମିତ୍ର ଲେଖାଯାଏ, ବା 10ରୁ 8 ବିୟୋଗ କରାଗଲା। ଆମେ ଆଉ କ'ଣ ପଢ଼ିଥିଲେ ଯେ ଡାହାଣ ପଟ ଅଙ୍କର ଡାହାଣରେ ଯେତୋଟି ଅଙ୍କ ଥାଏ ସେତୋଟି ଶୂନ ଲେଖାଯାଇ ଉତ୍ତର ବାହାର କରାଯାଏ। ଆଚ୍ଛା, ବାମ ପଟ ତ ଏଇଟା, ଡାହାଣ ପଟ ଅଙ୍କ ହେଲା 8। ଡାହାଣ ପଟ ଅଙ୍କର ଡାହାଣରେ କେତୋଟି ଅଙ୍କ ଅଛି ନା ଗୋଟିଏ ଅଙ୍କ ଅଛି। ସେ କିଏ ନା 3। ସେ ଯାହା ବି ଥାଉ, 3 ଥାଉ କିମ୍ବା 4 ଥାଉ କି 8 ଥାଉ କି 9 ଥାଉ, ଯାହା ବି ଥାଉ, 8ର ବା ଡାହାଣ ପଟ ଅଙ୍କର ଡାହାଣରେ ଗୋଟିଏ ଅଙ୍କ ଅଛି, ତେଣୁ ତା ବଦଳରେ ଆମେ ଗୋଟିଏ ଶୂନ ଲେଖିଲେ। ଯଦି ଦୁଇଟି ଅଙ୍କ ଥାନ୍ତା, ଆମେ ଦୁଇଟି ଶୂନ ଲେଖିଥାନ୍ତେ। ବୁଝିପାରିଲ ସମସ୍ତେ? ବାମ ପଟ ଅଙ୍କ 1 ନ୍ୟୁନ କରାଗଲା, ଡାହାଣ ପଟ ଅଙ୍କକୁ ଚରମ ଦଶତଃ କରାଗଲା ଓ ଡାହାଣ ପଟ ଅଙ୍କରେ ଡାହାଣରେ ଗୋଟିଏ ଅଙ୍କ ଥିବାରୁ ଆମେ ଗୋଟିଏ ଶୂନ ଲେଖିଲେ। ତାହେଲେ 4ରୁ 1 ବିୟୋଗ ହେଲା 3, 10ରୁ 8 ବିୟୋଗ ହେଲା 2, ଏଇଟା ଶୂନ ଥିଲା, ଶୂନ ରହିଲା। ତାହେଲେ କେତେ ହେଲା? 320। ତାହେଲେ ଆମେ ଜାଣିଲେ 483ରେ 4 ଓ 8ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ ନା 320। ବୁଝିପାରିଲ ଆମେ ପ୍ରଣାଳୀ 2 ମାଧ୍ୟମରେ କେମିତି ବୈଦିକ ସୂତ୍ର ଅନୁସାରେ କରିପାରିଲେ? ଆଚ୍ଛା, ବର୍ତ୍ତମାନ ତୁମ ପାଇଁ ଆଉ କିଛି ଉଦାହରଣ ନେଇ କରିବା, ଆଉ ଭଲସେ ବୁଝିପାରିବ। ଦେଖ, 3953 ବା 3953ରେ 9 ଓ 5ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? କ'ଣ କାହାର ପ୍ରଭେଦ ପଚରାଯାଇଛି? 9 ଓ 5ର। ଆମକୁ ଦେଖିବାକୁ ପଡ଼ିବ 9 ଓ 5 କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି। ତାହେଲେ ଶହକ ଘରେ ଅଛି ଆଉ ଦଶ ଘରେ ଅଛି, ଯାହା ବି ଘରେ ଥାଉ, ଆମେ 9 ଓ 5ର ପଚରାଯାଇଛି। ତାହେଲେ ଆମେ ବାମ ପଟ କିଏ ହେବ ନା 9, ଡାହାଣ ପଟ କିଏ ହେବ? 5। ତାହେଲେ ଆମେ ବାମ ଡାହାଣ ଜାଣିଗଲା ପରେ ଡାହାଣ ବାମ ପଟ ଅଙ୍କର 1 ନ୍ୟୁନ କରାଯାଏ, ଡାହାଣ ପଟ ଅଙ୍କକୁ କ'ଣ କରାଯାଏ? ଚରମ ଦଶତଃ କରାଯାଏ। କରିବା ଏବେ। ଦେଖ, 3953ର ଏଇଟା ବାମ, ଏଇଟା ଡାହାଣ। ଦେଖ, ବାମ ପଟର ବାମରେ ଗୋଟିଏ ଅଙ୍କ ଅଛି, ସେଥିପାଇଁ ଆମେ ଗୋଟିଏ ଶୂନ ଦେଇଛେ। ଡାହାଣ ପଟ ଅଙ୍କର ଡାହାଣରେ ଗୋଟିଏ ଅଙ୍କ ଅଛି, ତେଣୁ ଗୋଟିଏ ଶୂନ ଦେଇଛେ। ତୁମେ କହିବ ଯେ ଆଗରୁ ଲେଖାଯାଇଥିଲା ସୂତ୍ରରେ ଯେ ଡାହାଣ ପଟ ଅଙ୍କରେ ଯେତୋଟି ଅଙ୍କ ଥାଏ ସେତିକିଟା ଶୂନ ଦିଆଯାଏ, ଏଠି କାହିଁକି ଗୋଟେ ଶୂନ ଦିଆଗଲା ବାମ ପଟେ? ଯେ ଆମେ ବାମ ପଟେ ଯେତୋଟି ବାମ ପଟ ଅଙ୍କର ବାମରେ ଯେତେଟି ଶୂନ ଦେବା ତାର କିଛି ମୂଲ୍ୟ ଅଛି କି? ମୂଲ୍ୟ ନାହିଁ, ତେଣୁକରି ଶୂନ ଆମେ ଦେଇପାରିବା। କିନ୍ତୁ ଡାହାଣରେ ଆମେ ଯେତେ ଶୂନ ଦେବା ତାର ତ ମୂଲ୍ୟ ବଢ଼ିଯିବ ନା। ତେବେ ଆମେ 3 ପାଇଁ ଗୋଟେ ଶୂନ ଦେଲେ। ଆମକୁ କେଉଁ ଦୁଇଟା ସଂଖ୍ୟା ପଚରାଯାଇଛି? 9 ଓ 5। ତାହେଲେ ବାମ ପଟ ଅଙ୍କ ଏଇଟା, ବାମ ପଟ ଅଙ୍କରୁ 1 ନ୍ୟୁନ କରାଗଲା, 9ରୁ 1 ଗଲେ, ଆଉ ଡାହାଣ ପଟ ଅଙ୍କ 5, ତାହେଲେ 10ରୁ 5 ବିୟୋଗ ଗଲା, ଚରମ ଦଶତଃ କରାଗଲା। ଡାହାଣ ପଟ ଅଙ୍କର ଗୋଟିଏ ଅଙ୍କ, ଡାହାଣ ପଟ ଅଙ୍କ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଗୋଟିଏ ଶୂନ ଦିଆଗଲା। ଏବେ 0 0 ରହିଲା, 9ରୁ 1 ଗଲେ 8, 10ରୁ 5 ବିୟୋଗ କଲେ ଆମେ ପାଇବା 5 ଓ 0। ତାହେଲେ ପାଇଲେ ଆମେ କ'ଣ? 0850। ତାହେଲେ ଦେଖ, ଡାହାଣ ବାମ ପଟେ ଗୋଟେ ଶୂନ ଅଛି, ୟାର କିଛି ମୂଲ୍ୟ ଅଛି କି ନା? କିନ୍ତୁ ଡାହାଣ ପଟେ ଯଦି ଆମେ ଶୂନ ଦେଇଦେବା, ତାହେଲେ ଏଇଟା ସଂଖ୍ୟାଟି କେତେ ହେଇଗଲା? 850। ବୁଝିପାରିଲ ସମସ୍ତେ? ତାହେଲେ ଏବେ 3953ରେ 9 ଓ 5 ମଧ୍ୟରେ ସ୍ଥାନୀୟ ମାନ ପ୍ରଭେଦ ଜାଣିପାରିଲେ କିପରି? ତାହେଲେ 850 ହେବ ଉତ୍ତର। ବୁଝିପାରିଲ ସମସ୍ତେ? ଦେଖ, ତୁମେ କହିବ ଯେ ଡାହାଣ ପଟ ଅଙ୍କ ବାମ ପଟ ଅଙ୍କରେ ମଝିରେ କିଛି ଅଛି ନାହିଁ, ତେଣୁ ଆମେ କିଛି ଏଠି ଲେଖିନେ। ତେଣୁ ଆମେ ବାମ ପଟେ ଗୋଟେ ଶୂନ ଲେଖିଲେ, ଗୋଟେ ଅଙ୍କ ଥିଲା, ଡାହାଣ ପଟେ ଗୋଟେ ଅଙ୍କ ଥିଲା, ଗୋଟେ ଶୂନ ଲେଖିଲେ। ବୁଝିପାରିଲ ସମସ୍ତେ? ଆଚ୍ଛା, ତୁମ ପାଇଁ ଆଉ କିଛି ଉଦାହରଣ ନେବା। ଏବେ ଏଇ ଉଦାହରଣକୁ ଭଲ ଭାବେ ଲକ୍ଷ୍ୟ କର। 3953, ସେଇ 3953, ସେଠି ପଚରାଯାଇଥିଲା 9 5ରେ, ଏଠି ପଚରାଯାଇଛି 3953ରେ ଥିବା ଦୁଇଟି 3 ମଧ୍ୟରେ ପ୍ରଭେଦ କେତେ? ଦେଖିଲ, 3953ରେ ଦୁଇଟି 3 ଅଛି କି? ହଁ ଅଛି। ଗୋଟେ ଅଛି ହଜାର ଘରେ, ଗୋଟେ ଅଛି ଏକକ ଘରେ। ତାହେଲେ ଏଇଟା ହେଲା ବାମ ପଟ ଅଙ୍କ, ଏଇଟା ହେବ ଡାହାଣ ପଟ ଅଙ୍କ।
ତାହେଲେ ଆମେ ବାମ ପଟକୁ 1 ନିର୍ଣ୍ଣୟ କରିବା, ଆମେ ଜାଣିଛେ ଡାହାଣ ପଟ ଅଙ୍କର ଚରମ ଦଶଥକ କରିବା। ତାହେଲେ ବାମ ସେଇଆ କରିବା, ଦେଖିବା 3, 3ରେ 1 ନ୍ୟୁନ କରିବା। ଦେଖ 1 ନ୍ୟୁନ କରାଯାଇଛି, 1 ବିୟୋଗ କରାଯାଇଛି 9। ତୁମେ କହିବ ଏଠି କେମିତି 9 ଲେଖାଗଲା, 5 ଅଛି, ଏଠି କାହିଁକି 5 9 ଲେଖାଗଲା? ଏଠି 3 ଅଛି, ଏ 3 ହେଉଛି ଡାହାଣ ପଟ ଅଙ୍କ, ଚରମ ଦଶଥକ କରାଯାଇଛି। ଦେଖ 10ରୁ 3 ବିୟୋଗ ହେଇଛି, ବୁଝିପାରିଲ? ଏଇ ଦୁଇଟି 9 କାହିଁକି ହେଲା? ଆମେ ଆଗରୁ ମଧ୍ୟ କହିଛେ ଯେ କ'ଣ, ଡାହାଣ ପଟ ଅଙ୍କର ଡାହାଣରେ ଯେତୋଟି ଅଙ୍କ ଥାଏ ସେତୋଟି ଶୂନ ଲେଖାଯାଏ, ଉତ୍ତର ବାହାର କରାଯାଏ। ଉପରକୁ ଦେଖ, ବାମ ଓ ଡାହାଣ ଅଙ୍କର ମଝିରେ ଯଦି ଗୋଟିଏ ସଂଖ୍ୟା ଥାଏ ସେଠାରେ ଗୋଟିଏ 9 ଲେଖାଯାଏ, ଓ ମଝିରେ ଦୁଇଟି ସଂଖ୍ୟା ଥିଲେ ସେଠି ଦୁଇଟି 9 ଲେଖାଯାଏ, ଏବଂ ତିନୋଟି ସଂଖ୍ୟା ଥିଲେ ତିନୋଟି 9 ଲେଖାଯାଏ। ତାହେଲେ ଦେଖ ବର୍ତ୍ତମାନ ଯେ 3 9 5 3, ଏଇଟା ବାମ ପଟ ଅଙ୍କ, ଏଇଟା ଡାହାଣ ପଟ ଅଙ୍କ, ତାଙ୍କ ମଝିରେ କେତୋଟି ଅଙ୍କ ଅଛି? ଦୁଇଟି। କିଏ କିଏ ନା 9 ଓ 5। ତାହେଲେ 9 ଓ 5 ଯାହା ବି ଥାଉ, ଡାହାଣ ବାମ ପଟ ଓ ଡାହାଣ ପଟ ଅଙ୍କର ମଝିରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ। ତେଣୁକରି ଦୁଇଟି ଅଙ୍କ ଥିଲେ ଆମେ ଦୁଇଟି 9 ଲେଖିବା, ଗୋଟିଏ ଅଙ୍କ ଥିଲେ ଗୋଟିଏ 9 ଲେଖିବା, ତିନୋଟି ଅଙ୍କ ଥିଲେ ତିନୋଟି 9 ଲେଖିବା। ତାହେଲେ ଦୁଇଟି ଅଙ୍କ ଯେହେତୁ ଅଛି ତାଙ୍କ ପାଇଁ ଦୁଇଟି 9 ଲେଖାଯାଇଛି। ବୁଝିପାରିଲ ସମସ୍ତେ? 1 ନ୍ୟୁନ କରାଯାଇଛି ବାମ ପଟ ଅଙ୍କକୁ, 3 ଡାହାଣ ପଟ ଅଙ୍କକୁ ଚରମ ଦଶକ କରାଯାଇଛି, ତାଙ୍କ ମଝିରେ ଦୁଇଟି ଅଙ୍କ ଅଛି, ଦୁଇଟି 9 ଲେଖାଯାଇଛି। ତାହେଲେ 3ରୁ 1 ଗଲେ 2, 9 9, 10ରୁ 3 ଗଲେ 7, 2 9 9 7। ବୁଝିପାରିଲ ସମସ୍ତେ? ତାହେଲେ 3 9 5 3 ଥିବା ଦୁଇଟି 3 ମଧ୍ୟରେ ପ୍ରଭେଦ ହେଉଛି 2 9 9 7। ଏବେ ଉଦାହରଣ 5କୁ ଯିବା। ଦେଖ ଏଇ ଉଦାହରଣଟି ସମସ୍ତେ, 3 9 5, ସେଇ ସଂଖ୍ୟା 3 9 5 3 ଥିବା 3 ଓ 5ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ତୁମକୁ ତ ଆଶ୍ଚର୍ଯ୍ୟ ଲାଗୁଥିବ। 3 ଓ 5, ଦେଖ 3 ଓ 5, ପୁଣି ଏଠି ମଧ୍ୟ 3 ଅଛି। ଆଚ୍ଛା, ଏ ସଂଖ୍ୟାଟି ତ ଦୁଇଟି 3 ଅଛି, ଦୁଇଟି ଜାଗାରେ 3 ଅଛି। ତାହେଲେ 3 ଓ 5 ମଧ୍ୟରେ ତୁମେ କାହାର ମୂଲ୍ୟ ନେଇ କରିବ? ଯେହେତୁ ଆମକୁ ଏଠି ଲକ୍ଷ୍ୟ କରିବାକୁ ପଡ଼ିବ, ଯେହେତୁ ପ୍ରଥମେ 3 ଓ 5 ଲେଖାଯାଇଛି, 3 ଓ 5ର ମୂଲ୍ୟ ମଧ୍ୟରେ ପ୍ରଭେଦ, ତେଣୁ ପ୍ରଥମେ ଯେହେତୁ 3 ଲେଖାଯାଇଛି ଆମେ ପ୍ରଥମ 3ଟାକୁ ନେବା। ତାହେଲେ 5 ଏଇଟା, ବୁଝିପାରିଲ ସମସ୍ତେ? ତାହେଲେ ଏଇଟା ହେବ ବାମ ପଟ ଅଙ୍କ, ଏଇଟା ହେବ ଡାହାଣ ପଟ ଅଙ୍କ। ଦେଖ ସେ ଅନୁସାରେ କରିବା ଆମେ। ବାମ ପଟ ଅଙ୍କକୁ 1 ନ୍ୟୁନ କରାଗଲା, 5 ଏଠି ଅଛି, 5 ଡାହାଣ ପଟ ଅଙ୍କ, ଚରମ ଦଶଥକ କରାଯାଇଛି। 3 ଓ 5 ମଧ୍ୟରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ଯାହା ବି ଥାଉ, ଗୋଟିଏ ଅଙ୍କ ଅଛି ଯେହେତୁ ଆମେ ଗୋଟିଏ 9 ଲେଖିଲେ। 5 ହେଉଛି ଡାହାଣ ପଟ ଅଙ୍କ, ଚରମ ଦଶତକ କରାହେଇଗଲା। ଡାହାଣ ପଟ ଅଙ୍କର ପରେ ଡାହାଣରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ, ତେଣୁକରି ଗୋଟିଏ ଶୂନ ଦିଆଗଲା। ତାହେଲେ 3ରୁ 1 ଗଲେ 2, 9, 10ରୁ 5 ବିୟୋଗ ହେଲେ 5, 0, ତାହେଲେ 2 9 5 0। ତାହେଲେ 3 9 5 3 ଥିବା 3 ଓ 5ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ ଅଟେ ନା 2950। ବୁଝିପାରିଲ ସମସ୍ତେ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ ଏଇ ପ୍ରଣାଳୀ 2 ବା ବଦୀୟ ପ୍ରଣାଳୀ 2 ଅନୁସାରେ କିପରି ଚରମ ଦଶ 1 ନ୍ୟୁନ ପୂର୍ବେଣ ଚରମ ଦଶକ ଅନୁସାରେ ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ କରାଯାଏ, ସେ ଭଲ ଭାବେ ବୁଝିପାରିଥିବ। ତୁମକୁ ଏହାପରେ କିଛି ଘରପାଠ ଦିଆଯିବ, ତୁମେ କରିବ ଓ କରିକି ମୋତେ ପଠାଇ ପାରିବ, କିନ୍ତୁ କରିବା ଉଚିତ ଘରପାଠ। ନ କଲେ ମୁଁ ଜାଣିପାରିବି ନାହିଁ ତୁମେ କିଛି ବୁଝିଲ ବୋଲି।